ବଜାରରେ ଭଳିକି ଭଳି ମୁଆଁର ପସରା ମେଲିଛି। ବିଶେଷ କରି ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ହାତ ତିଆରି ମୁଆଁର ବେଶ୍ ଚାହିଦା ରହିଛି। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବନ୍ଧୁ ସମ୍ପର୍କୀୟଙ୍କୁ ମୁଆଁ ଦେବାର ପରମ୍ପରା ବି ରହିଛି।
ମୁଆଁ ଭଣ୍ଡାରରେ ଲାଗିଛି ଭିଡ଼। ସାଧା ମୁଆଁ, ମସଲା ମୁଆଁ, କାଜୁ ମୁଆଁ, ବଜାରରେ ଭଳିକି ଭଳି ମୁଆଁର ପସରା ଜମିଛି। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମୁଆଁର ଚାହିଦା ରହିଥାଏ। ପ୍ରାୟ ଏକ ମାସ ଧରି ବନ୍ଧୁ ସମ୍ପର୍କୀୟଙ୍କୁ ମୁଆଁ ଦେବାର ପରମ୍ପରା ରହିଛି।
ସାଦା ମୁଆଁ ଠାରୁ ଆରମ୍ଭ କରିକି ମସଲା ମୁଆଁ ଏବଂ କାଜୁ ମୁଆଁ, ଭଜା ମୁଆଁ ଏବଂ ତାକୁ ଧରି ବିଭିନ୍ନ ପ୍ରକାର ଦରଦାମ ରହୁଛି। ଏ ମୁଆଁ ଦ୍ୱାରା ଆମର ପ୍ରତ୍ୟେକ ବର୍ଷ ଆମର ଝିଅମାନଙ୍କୁ ଦିଆଯାଉଛି, ଭଉଣୀମାନଙ୍କୁ ଦିଆଯାଉଛି, ଏପରିକି ସଙ୍ଗାତ ମୈତ୍ର ମଧ୍ୟ ଏହା ଦିଆଯାଉଛି, ଯଦ୍ୱାରା ଆମର ଗୋଟେ ଭାବର ଆଦାନ ପ୍ରଦାନ ହେଉଛି।
ଧନୁ ସଂକ୍ରାନ୍ତିରେ ଦିଆହେଉଛି ସଙ୍ଗାତ ମୁଆଁ। ପରମ୍ପରା ତ ଆଗରୁ ଅଛି ବୁଢ଼ା କାଳୁ, ଆଉ ଏବେ ଟିକେ ଅଧିକ ଟିକେ ଦିଆଦିଏ ଚାଲିଛି। ଆଉ ମୁଆଁ ମାମୁଲି ରେଟ୍ ଅଛି, କିଛି ଅସୁବିଧା ନାହିଁ। କାଜୁ ମୁଆଁ, ଭଜା ମୁଆଁ ସବୁ ସୁବିଧା ରେଟ୍ ଅଛି।
ମୁଆଁ ତିଆରିର ସ୍ୱତନ୍ତ୍ର ପଦ୍ଧତି ରହିଛି। ଖଇ ଲିଆକୁ ଚିନି ଶିରାରେ ପକାଯିବା ପରେ ଭଳିକି ଭଳି ରୂପ ଦିଆଯାଇଥାଏ। ଏହାପରେ ନଡ଼ିଆ ଆଉ କାଜୁରେ ମୁଆଁକୁ ସଜାଯାଇଥାଏ। ଶେଷରେ ବିଭିନ୍ନ ଡିଜାଇନର ମୁଆଁକୁ ବଜାରକୁ ଛଡ଼ାଯାଇଥାଏ। ବଜାରରେ ମୁଆଁର ଚାହିଦା ରହିଥିବାରୁ ବ୍ୟବସାୟୀ ବି ଦୁଇ ପଇସା ଲାଭ କରି ବେଶ୍ ଖୁସି ଥିବା ଜାହିର କରିଛି।
ମୁଆଁ 15 ବର୍ଷ ହେଲା ମୁଆଁ ତିଆରି କରିବାର। ଆଉ ଆର ପ୍ରୋସେସଟା ହେଲା, ବାହାରୁ ଖଇ ଆସିବ, ଏଇଠି ଆମେ ଚିନିକି ମେଲ୍ଟ କରିକିରି ପାଗ କରିକିରି କରେଇରେ ଘଣ୍ଟା ହେବ। ଘଣ୍ଟା ହେଇସାରିଲା ପରେ ତାକୁ ଓଜନ ହିସାବରେ 100 ଗ୍ରାମ, 200 ଗ୍ରାମ, 400 ଗ୍ରାମ, 800 ଗ୍ରାମ ପ୍ୟାକିଂ କରିକିରି ଏଠି ପିଲାମାନେ ମଡ଼େଇବେ, ପ୍ୟାକିଂ କରିବେ, ସିଲା ହେବ, ସିଲେଇକିରି ଦିଆହେବ।
ବ୍ୟବସାୟ ମାସେ ଏ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ହବ। ତାର ଚାହିଦା ଟିକେ ରହୁଛି। ଗଞ୍ଜାମ ଜିଲ୍ଲାରେ ଆର ଟିକେ ଚାହିଦା ଅଛି। ଆଉ କାହିଁ କାହିଁ ପଦାକୁ ମଧ୍ୟ ଯାଉଛି, ନୟାଗଡ଼, କେଶପୁର, ଏମିତି ପାଖ ପଖା ଜିଲ୍ଲା ବାହାରେ କୋଉଠି କୋଉଠି ଯାଉଛି, ଫୁଲବାଣୀ ଯାଉଛି।
ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବଜାରରେ ଭଳିକି ଭଳି ମୁଆଁର ପସରା ଜମିଛି। ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।